ଦଶହରାରେ ଭିଜିବ ପୂଜା ବଜାର। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଫଳରେ 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ, ଯାହାଦ୍ୱାରା ପୂଜା ବଜାର ଫିକା ପଡ଼ିବା ସହ ମଣ୍ଡପଗୁଡ଼ିକରେ ଲୋକଙ୍କର ଆଉ ସେଭଳି ଭିଡ଼ ଦେଖିବାକୁ ମିଳିବନି। ଯଦି ଦେଖିବା, ପ୍ରାୟତଃ ବିଶେଷ ଭାବରେ ଅକ୍ଟୋବର ମାସରେ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନଜର ରହିଛି। ଅନେକ ସମୟରେ ଦଶହରା ମଧ୍ୟ ବର୍ଷାରେ ଫିକା ପଡ଼ିଛି। ଆଉ ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ପୂଜା ବଜାରକୁ ଫିକା କରିବାକୁ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର, ଯାହା ସକ୍ରିୟ ହୋଇ 6 ତାରିଖରୁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେଣୁ ଲୋକଙ୍କ ମନରେ ଏବେଠୁ ଆଶଙ୍କା ଉପୁଜିଲାଣି, ଯଦି ସତରେ ପାଣିପାଗ ବିଭାଗର ଆକଳନ ସତ ହୁଏ, ତେବେ ପୂଜା ବଜାର ପୁରାପୁରି ମାନ୍ଦା ପଡ଼ିଯିବ। ହଁ ଆଜ୍ଞା, ଦୁର୍ଗା ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ଗାଁରୁ ସହର। ସବୁ ମଣ୍ଡପର ସାଜସଜ୍ଜା ପାଖାପାଖି ଶେଷ ପର୍ଯ୍ୟାୟରେ। ଯେହେତୁ ହାତରେ ଆଉ ମାତ୍ର 8ରୁ 10 ଦିନ ରହିଛି, ସେଥିପାଇଁ କାମ ମଧ୍ୟ ଜୋରସୋର ଚାଲିଛି। ସମସ୍ତଙ୍କ ମନରେ ଦଶହରାକୁ ନେଇ ଅନେକ ଉତ୍ସାହ ମଧ୍ୟ ରହିଛି। ହେଲେ ଏହାରି ଭିତରେ ପାଣିପାଗ ବିଭାଗର ଆକଳନ ସବୁ ଉତ୍ସାହରେ ପାଣି ଢାଳି ଦେଇଛି। ଯେହେତୁ 4ରୁ 10 ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଏହି ବର୍ଷାରେ ପୂଜା ବଜାର ମାନ୍ଦା ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଚଳିତ ବର୍ଷ ଦଶହରାରେ ସ୍ଥିତି କ'ଣ ରହୁଛି ଆଉ ପାଣିପାଗ ବିଭାଗର ଆକଳନ କେତେ ସତ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।